ରାଜ୍ୟରେ ପୁଣି ସକ୍ରିୟ ହେବ ନିଖୋଜ ମୌସୁମୀ। ଆନ୍ଧ୍ର ଓଡ଼ିଶା ଉପକୂଳରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ 2ରୁ 3 ଦିନ ଧରି ବର୍ଷା ହେବ। ବିଶେଷ କରି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅନୁମାନ ସତ ହେଲେ ଚାଷ ପାଇଁ ବେଶ୍ ଲାଭଦାୟକ ହେବ। ବର୍ତ୍ତମାନ ସମୟରେ ରାଜ୍ୟର ପ୍ରାୟ 21ଟି ଜିଲ୍ଲାରୁ ଅଧିକ ଅଞ୍ଚଳରେ ଗଜା ମରୁଡ଼ି ସାଙ୍ଗକୁ ଧାନ ତଳି ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଛି। ତେଣୁ ବର୍ଷା ହେଲେ ଚାଷ କାମ ପୁଣି ଆଗେଇବ। ତେବେ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ରାଜ୍ୟରେ ପୁଣି ସକ୍ରିୟ ହେବ ନିଖୋଜ ମୌସୁମୀ। ଆନ୍ଧ୍ର ଓଡ଼ିଶା ଉପକୂଳରେ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି, ଏହାର ପ୍ରଭାବ କିଭଳି ରହିବ ଏବଂ ଚାଷୀ କୂଳ ଯେଉଁଭଳି ଭାବରେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, ସେମାନଙ୍କ ସମସ୍ୟା ଦୂର ହେବ ତ, ବର୍ଷା ହେବ ତ?
ହଁ, ଦେଖନ୍ତୁ, ଆମର ଯେଉଁ କହିଲେ ଆପଣ ଯେମିତି ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତରାନ୍ଧ୍ର ଏହି ପାଖାପାଖ ଅଞ୍ଚଳରେ ଯେଉଁ ରହିଛି ଘୂର୍ଣ୍ଣିବଳୟଟି, ଏହା କ୍ରମଶଃ ଘୂର୍ଣ୍ଣିବଳୟରୁ ଆପଣଙ୍କର ଲୋ ପ୍ରେସର ରୂପ ନେବ ଏବଂ ଏହା କୋଷ୍ଟାଲ ଏରିଆ ଅଫ୍ ୱେଷ୍ଟ ବେଙ୍ଗଲରେ ସେଇ ପାଖାପାଖି ଆପଣଙ୍କର ଲୋ ପ୍ରେସର ହେଇପାରେ ଏବଂ ଏହାର ପ୍ରଭାବ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରହିବ। ଯେମିତି ଆମେ ଗତକାଲି ମଧ୍ୟ କିଛି ଜିଲ୍ଲା ପାଇଁ ହେଭି ରେନଫଲ୍ ୱାର୍ଣ୍ଣିଂ ଦେଇଥିଲୁ ଏବଂ କିଛି ଜିଲ୍ଲାରେ ମଧ୍ୟ ଆମେ ପାଇଛୁ। ଏବେ ସୁଦ୍ଧା ଆମ ରିପୋର୍ଟ ଆମ ପାଖରେ ଯାହା ହସ୍ତଗତ ହେଇଛି, ଯଦି କହିବା ଆମେ ଏବେ ସୁଦ୍ଧା 8:30 ସୁଦ୍ଧା ବର୍ଷା ହେଇଯାଇଛି ଅଧିକ। ବାରିପଦାରେ 79 millimetre, Sambalpur 56, Cuttack 56, Balasore 44, Bhubaneswar 12। ତ ଏଇଭଳି ପ୍ରାୟ ଅନେକ ଜାଗାରେ ବର୍ଷା ହେଇଯାଇଛି ଏବଂ ଗୋଟେ ଦୁଇଟି ଜାଗାରେ ହେଭି ରେନଫଲ୍ ମଧ୍ୟ ୱାର୍ଣ୍ଣିଂ ଆମେ ଦେଇଥିଲୁ, ଯାହା ସେୟା ସତ ହେଇଛି। ତା ସହିତ ଆମେ ଆଜିକା ପାଇଁ ଯଦି ଆପଣ କହିବେ, ଫରକାଷ୍ଟିଂ ଆମେ ରଖିଛୁ, ଓଡ଼ିଶାର ଅନେକ ଜାଗାରେ ବର୍ଷା ରହିବ ଏବଂ ହେଭି ରେନଫଲ୍ ମଧ୍ୟ ଦକ୍ଷିଣ ଓଡ଼ିଶାର ଗୋଟେ ଦୁଇଟି ଜିଲ୍ଲା ଯେମିତି କୋରାପୁଟ, ମାଲକାନଗିରି ଏବଂ ଉତ୍ତର ଓଡ଼ିଶାରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, ଭଦ୍ରକ ଏସବୁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ମଧ୍ୟ ଫରକାଷ୍ଟିଂ ରଖିଛୁ ଆଜି ପାଇଁ। ଏବଂ ଆପଣ ଯେମିତି ପଚାରିଲେ ଯେ କିଛି ମାତ୍ରାରେ ଆମର ଯେଉଁ ଡେଫିସିଏନ୍ସି ଥିଲା, ଚାଷୀ ଭାଇମାନଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ଖୁସି ଖବର। ଆସନ୍ତା 2-3 ଦିନ ଭିତରେ ମଧ୍ୟ ଆମର କିଛିଟା ଇମ୍ପ୍ରୁଭ୍ ହେବ, ଆମର ଡେଫିସିଏନ୍ସିଟା ଇମ୍ପ୍ରୁଭ୍ ହେବ, ଭଲ ବର୍ଷା ହେବ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, କେଉଁ କେଉଁ ସ୍ଥାନରେ ଖାସ କରି ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ବା ପୂର୍ବାନୁମାନ କରାଯାଉଛି?
ହଁ, ଆମେ ଯେଉଁ ରଖିଛୁ ଆସନ୍ତା ଆଜି ପାଇଁ ଆମେ ରଖିଛୁ ଯେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ଏହି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ରହିବ ଏବଂ ଆସନ୍ତାକାଲି heavy to very heavy rainfall କିଛି ଜିଲ୍ଲାରେ ରହିବ। କୋରାପୁଟ, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଦେବଗଡ଼, ସମ୍ବଲପୁର ଏ ଜିଲ୍ଲାମାନଙ୍କରେ heavy to very heavy rainfall ରହିବ। ଏବଂ ଆଉ କିଛି ଜିଲ୍ଲା ହେଭି ରେନଫଲ୍ ରହିବ। ସେ ଜିଲ୍ଲା ଗୁଡ଼ିକ ହେଲା ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଝାରସୁଗୁଡ଼ା, ଗଜପତି, ଗଞ୍ଜାମ, ବୌଦ୍ଧ, ସୋନପୁର, ବରଗଡ଼, ବାଲେଶ୍ୱର, ନବରଙ୍ଗପୁର। ପ୍ରାୟ ଆମେ କହିପାରିବା ଯେ ଓଡ଼ିଶାର ପ୍ରାୟ 20 ପାଖାପାଖି ଜିଲ୍ଲାରେ ଆମେ ଆସନ୍ତାକାଲି ପାଇଁ ହେଭି ରେନଫଲ୍ ରଖିଛୁ। ଆଜି ପାଇଁ ଆମେ 7-8 ଜିଲ୍ଲା ପାଇଁ ରଖିଛୁ ହେଭି ରେନଫଲ୍ ୱାର୍ଣ୍ଣିଂ।
ଶ୍ରୀଯୁକ୍ତ ମହାପାତ୍ର, ଏହି ବର୍ଷା ଚାଷ ପାଇଁ ପ୍ରକୃତରେ କେତେ ଅନୁକୂଳ ହେବ?
ଦେଖନ୍ତୁ, ଆମର ଗତକାଲି ସୁଦ୍ଧା ଯେଉଁ ଡେଫିସିଏନ୍ସି ଥିଲା 32%, ଏବେ ତ ଶ୍ରାବଣ ମାସ, ବର୍ଷା ବହୁତ ହେବା କଥା, ମାତ୍ର ସେମିତି ଲୋ ପ୍ରେସର ଯେଉଁ କଣ୍ଡ୍ୟୁସିଭ୍ ଆଟମୋସ୍ଫିୟର ହେଇନାହିଁ, ଯେ ଲୋ ପ୍ରେସର ବହୁତ କିଛି ହେଇପାରି ନାହିଁ। ତ -32% ଗତକାଲି ସୁଦ୍ଧା ଆମର ହେବା କଥା 476 ମିଲିମିଟର, ଆମର ହେଇଛି ଗତକାଲି ସୁଦ୍ଧା 322 ମିଲିମିଟର। ଯଦି କହିବା ଆମେ ଓଡ଼ିଶାର ଯେଉଁ ଗମ୍ଭୀର ସ୍ଥିତି, ଆମର -40ରୁ -50 ପ୍ରାୟ 10ଟି ଖଣ୍ଡେ ଜିଲ୍ଲାରେ ରହିଛି। ତା ଭିତରୁ ବାଲେଶ୍ୱର, ଗଜପତି, ମୟୂରଭଞ୍ଜ, ରାୟଗଡ଼ା ଏ ସବୁ ଜିଲ୍ଲାମାନଙ୍କରେ ସ୍ଥିତି ବହୁତ ଗମ୍ଭୀର ଏବଂ ଆସନ୍ତା ଆମେ ଆଶା କରୁଛୁ ଆସନ୍ତା 28 ତାରିଖ ଭିତରେ ଆଉ କିଛି ଇମ୍ପ୍ରୁଭ୍ ହେଲେ, ବର୍ଷାର ପରିମାଣ ବଢ଼ିଲେ ନିଶ୍ଚିତ ଭାବରେ ଚାଷୀ ଭାଇମାନଙ୍କ ପାଇଁ ଅନୁକୂଳ ହେବ।